ବିଗତ ଅଧ୍ୟାୟ ମାନଙ୍କରେ ପାଖାପାଖି ଆମେ ସବୁ ଦିଗ ଉପରେ ଆଲୋଚନା କରିସାରିଛନ୍ତି, ସବୁ କୋଣ ଉପରେ ଆଲୋଚନା କରିସାରିଛନ୍ତି। ଆଜି ଶେଷ ଭାଗ ଏବଂ ଶେଷ ଯୋଉ କୋଣ ରହିଛି ଵାୟଵ୍ୟ କୋଣ, ପଶ୍ଚିମ ଉତ୍ତର କୋଣ, ଯୋଉ ଵାୟଵ୍ୟ କୋଣ ବା ଉତ୍ତର ପଶ୍ଚିମ କୋଣ, ଯୋଉ କୋଣକୁ ଆମେ ଵାୟଵ୍ୟ କୋଣ କହୁଛନ୍ତି, ସେ କୋଣ ଉପରେ ଆଲୋଚନା କରିବା। ଯଦି ଆମେ ଦେଖିବା ଯେ ଉତ୍ତର ଦିଗକୁ ବେଶୀ ଜାଗା ରହିବା ଦରକାର, ପଶ୍ଚିମ ଦିଗକୁ କମ ଜାଗା ରହିବା ଦରକାର। ତେଣୁ ଏଇ ଯୋଉ କୋଣଟି ଆମ ପାଖରେ ଅଛି, ଏ କୋଣର ପଶ୍ଚିମ ପଟକୁ କମ ଜାଗା ରହିବ, ଉତ୍ତର ପଟକୁ ବେଶୀ ଜାଗା ରହିବ। ଏଇଟା ହଉଛି ସ୍ୱାଭାବିକ କଥା ଯାହା ଆମେ ପଢିଛନ୍ତି। ତେଣୁ ଆମେ ସବୁବେଳେ ଜାଣିଛନ୍ତି ପୂର୍ବ ଆଉ ଉତ୍ତରକୁ ଅଧିକ ଜାଗା ରହିବ, ପଶ୍ଚିମ ଆଉ ଦକ୍ଷିଣକୁ କମ ଜାଗା ରହିବ। ତେଣୁ ଇଏ ଯେତେବେଳେ ସେଇ କୋଣଟି, ସେ କୋଣର ପଶ୍ଚିମ ପଟକୁ କମ ଜାଗା ତ ରହିବ ଆଉ ଉତ୍ତର ପାଖକୁ ବେଶୀ ଜାଗା ରହିବ। ଇଏ ସବୁ ଦୃଷ୍ଟିରୁ ଭଲ, ବୁଝିଲେ କି? ଯଦି ସେଇ କୋଣରେ ରୋଷେଇ ଘର ହେଲା, କିଛି ଜାଗାରେ ଲୋକ ରୋଷେଇ ଘର ଥାଇପାରେ, କିଛି ଲୋକ କରୁଥାଇ ପାରନ୍ତି ସେ ଜାଗାରେ ରୋଷେଇ ଘର। ଯଦି ସେଇ ଜାଗାରେ ରୋଷେଇ ଘର ହେଲା, ତେବେ ଅନ୍ୟ ଲୋକଙ୍କ ଖାଇବା ପାଇଁ, ମାନେ ଆପଣ ମ୍ୟୁଟ ହେଇଯାଆନ୍ତୁ। ଯଦି ସେଇ କୋଣରେ ରୋଷେଇ ଘର ହେଲା, ମାନେ ପୁରା ସେ ଯୋଉ କୋଣର ଘରର ସେ ଯୋଉ କୋଣ ଅଛି ଵାୟଵ୍ୟ କୋଣ, ଉତ୍ତର ପଶ୍ଚିମ କୋଣ, ଯଦି ସେଇ କୋଣରେ ରୋଷେଇ ଘର ହେଲା, ତେବେ ଯୋଉ ଖାଇବା ଖର୍ଚ୍ଚ ହବ, ବାହାର ଲୋକଙ୍କ ପାଇଁ ଖାଇବା ଖର୍ଚ୍ଚ ଅଧିକ ହବ। ମାନେ ଆପଣଙ୍କ ଘରକୁ ଅଧିକା ଲୋକ ଆସିବେ ବିଭିନ୍ନ ସମୟରେ, ଅତିଥି ହୁଅନ୍ତୁ ବା ସାହି ପଡ଼ୋଶୀ ହୁଅନ୍ତୁ, ବାହାର ଲୋକମାନଙ୍କ ପାଇଁ ଆପଣଙ୍କର ଖାଇବା ଖର୍ଚ୍ଚ ବେଶୀ ହବ। କ୍ଲିୟର ହେଲେ? ଆଉ ସେଇ ଘରେ ସ୍ତ୍ରୀ ଲୋକମାନେ ଚଞ୍ଚଳ ମନା ହେବେ। ଯଦି ସେଇ ଜାଗାରେ ରୋଷେଇ ଘର ରହିଲା, ତେବେ ସ୍ତ୍ରୀ ଲୋକମାନେ ଚଞ୍ଚଳ ମନା ହେବେ ଏବଂ ଦୁର୍ବଳ ମଧ୍ୟ ହେବେ, ସ୍ମରଣ ଶକ୍ତି ହୀନ ହବ ସେମାନଙ୍କର। ମାନେ କଥା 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 ସେମାନଙ୍କର କିଛି ସ୍ମରଣ ରହିବ ନାହିଁ, ସେମାନେ ଦୁର୍ବଳ ହେବେ, ଚଞ୍ଚଳ ମନା ହେବେ। ଆଉ ଯଦି ସେ କୋଣ ରୋଷେଇ ଘର ରହିଲା, ତେବେ ବାହାର ଲୋକଙ୍କ ପାଇଁ ଖାଇବା ଖର୍ଚ୍ଚ ଅଧିକ ହେବ। ଯେଉଁମାନେ ଧର୍ମପରାୟଣ ବ୍ୟକ୍ତି ବା ଚାହୁଁଛନ୍ତି ବାହାର ଲୋକ ବେଶୀ ଖାଆନ୍ତୁ, ସେମାନଙ୍କ ପାଇଁ ସେ କୋଣ ରୋଷେଇ ଘର କିଛି ଅସୁବିଧା ନାହିଁ। କିନ୍ତୁ ଆଜ ଆମେ ଯଦି ଚିନ୍ତା କରିବା ଜଣେ ସଂସାରୀ ଲୋକ, ତେଣୁ ତାର ବାହାର ଯୋଉ ଖାଇବା ଖର୍ଚ୍ଚ ଅତିଥି ଅଭ୍ୟାଗତ ପାଇଁ ଲିମିଟ ସେସନ ଗୋଟେ ଅଛି, ଯେତିକି ଲିମିଟରେ ଖର୍ଚ୍ଚ ହେବା ଦରକାର, ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ ଅଛି, ସେ ଅନୁସାରେ ଖର୍ଚ୍ଚ ହେବା ଦରକାର। କିନ୍ତୁ ତାଠୁ ଅଧିକ ଖର୍ଚ୍ଚ ହେଲେ ତାକୁ ମଧ୍ୟ ବାଧିବ। ତେଣୁ ସେ ଘରେ ଯଦି ସଂସାରୀ ଲୋକ ସେଇ କୋଣରେ ରୋଷେଇ ଘର କରୁଛି, ତେବେ ତା ପାଇଁ ଏତେ ଶୁଭକର ଲକ୍ଷଣ ନୁହଁ। ଆଉ ଯଦି ସେ ଦିଗରେ ସୁନ୍ଦର ବଗିଚା ହେଲା, ମାନେ ଖୁବ ସୁନ୍ଦର ବଗିଚା ଯଦି କରାଯାଇପାରିବ, ତେବେ ଈଶ୍ୱରୀୟ ଭାବନା ସେ ଘରକୁ ଆସିବ। ସେ କୋଣରେ ଉତ୍ତର ପାଖକୁ କିମ୍ବା ଉତ୍ତର ପଶ୍ଚିମ କୋଣରେ ଯଦି ବଗିଚା କରାଯାଇପାରିଲା, ତେବେ ଈଶ୍ୱରୀୟ ଭାବନା ସେ ଘରକୁ ଆସିବ, ଭାଗ୍ୟର ଉନ୍ନତି ହେବ। ତେଣୁ ସେ କୋଣରେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଆଉ ଯଦି ସେ କୋଣରେ ଶୋଇବା ଘର ହେଲା, ଗୃହକର୍ତ୍ତାଙ୍କ ଶୋଇବା ଘର କିମ୍ବା ସେଇ ଟାଇପର ମୁଖ୍ୟ ଲୋକ କିଏ ତାଙ୍କର ଶୋଇବା ଘର ଯଦି କରାଗଲା, ତେବେ ପଇସାର ଅଭାବ ସେ ଘରେ ଲାଗି ରହିବ। ଆଉ ଯଦି ମୁଖ୍ୟ କର୍ତ୍ତାଙ୍କର ଶୋଇବା ଘର ହେଲା, ତେବେ ଆହୁରି ଅସୁବିଧା ହେବ ପଇସାର। ତେଣୁ ପଇସାର ଅଭାବ ଲାଗି ରହିବ। ଘରେ ଥଣ୍ଡା, ଯୋଉ ସେ ଘରେ ଯେ ଶୋଇବ ତାର ଥଣ୍ଡା ପ୍ରକୃତି ଅଧିକ ଲାଗି ରହିବ। ତେଣୁ ଏଇ ପ୍ରକାର ସମସ୍ୟା ଦେଖାଯିବ ଯଦି ମୁଖ୍ୟ ଲୋକଙ୍କର ଶୋଇବା ଘର ହୁଏ ବା ସେଇ ଟାଇପର ଜଣେ ଗୃହକର୍ତ୍ତାଙ୍କର ଯୋଉ ଶୋଇବା ଘର ହେଲା।
କଣ ହବ କହିଲେ?
ଧରନ୍ତୁ ସେଇ ଘରେ ଯଦି ଉତ୍ତର ପଶ୍ଚିମ କୋଣରେ ଯଦି ଶୋଇବା ଘର ହେଲା, ତେବେ ପଇସାର ଅଭାବ ସେ ଘରକୁ ଲାଗି ରହିବ। ଯଦି ମୁଖ୍ୟ ଲୋକ ଶୋଉଛନ୍ତି ସେ କୋଣରେ, ତେବେ ପଇସାର ଅଭାବ ଲାଗି ରହିବ। ତେଣୁ ମୁଖ୍ୟ ଲୋକ ସେ କୋଣରେ ପଇସାର ଅଭାବ ଲାଗି ରହିବ।
ପଇସାର ଅଭାବ।
ଆଉ ସେ ଘରେ ଶୋଉଥିବା ଲୋକଙ୍କ ଥଣ୍ଡା ପ୍ରକୃତି ଅଧିକ ରହିବ। ଆଉ ଗୋଟେ କଥା ଦେଖିବା, ଯଦି ସେ ଘରେ ସେଇ କୋଣରେ ପାଠପଢା ଘର ରହିଲା, ଦେଖ ତ ସେଠି ରହିବା କଥା ନୁହଁ, କାରଣ ପାଠପଢା ପାଇଁ ଆମେ ପୂର୍ବ ଉତ୍ତର ଏଇ ଦିଗ ଚିନ୍ତା କରିଛନ୍ତି। ଯଦି ସେଇ କୋଣରେ ରହିଯାଉଛି ପାଠପଢା ଘର, ତେବେ ପାଠପଢାରେ ବ୍ୟାଘାତ ହବ। ଯୋଉ ପିଲା ପାଠ ପଢିବ ସେ ପାଠ ପଢି ପାରିବନି, ବିଭିନ୍ନ ସମୟରେ ତା ପାଠପଢାରେ ବ୍ୟାଘାତ ହବ। ଦେହ ଅସୁସ୍ଥତା କାରଣରୁ ବ୍ୟାଘାତ ହେଇପାରେ, ସ୍ମରଣ ଶକ୍ତି ନ ରହିପାରେ, ପରୀକ୍ଷାରେ ଫେଲ ହେଇପାରେ। ତେଣୁ ଏମିତି ସମସ୍ୟା ଦେଖାଦେବ। ତେଣୁ ସେଇ କୋଣରେ, ଵାୟଵ୍ୟ କୋଣରେ ପାଠପଢା ଘର ହେବ ନାହିଁ। ଠିକ ସେଇ କୋଣରେ ଛୋଟ କିଛି ଦ୍ୱାର ଖୋଲିବା ଦରକାର ନାହିଁ। ସେଇ କୋଣରେ ଦ୍ୱାର ଖୋଲା ଯାଇପାରିବ ନାହିଁ। ଆମେ ଆଗରୁ ମୁଖ୍ୟ ଦ୍ୱାର ବିଷୟରେ ଆଲୋଚନା କରିଛନ୍ତି। ସେ କୋଣଟି ଦ୍ୱାର ପାଇଁ ଉପଯୁକ୍ତ ନୁହଁ। ତେଣୁ ସେ କୋଣରେ ଦ୍ୱାର ତ ଖୋଲିବେ ନାହିଁ। ଖୋଲିଲେ ଭୂତ ପ୍ରେତ ଭୟ ଲାଗି ରହିବ ସେ କୋଣରେ ଦ୍ୱାର ଖୋଲିଲେ। ତେଣୁ ସେମିତି ମଧ୍ୟ ସେ କୋଣରେ କିଛି ଦ୍ୱାର ଖୋଲିବା ନାହିଁ। ସେ କୋଣ ଯେମିତି ଆଗରୁ ଆମେ ଆଲୋଚନା କରିଥିଲେ ଯେ କୋଣ ମରିଯିବା କଥା, ଯେମିତି ଆମେ ଆଲୋଚନା କରିଥିଲେ ଅଗ୍ନେୟ କୋଣ ମରିଯିବ। ଯଦି ସେ ଅଗ୍ନେୟ କୋଣ ମରୁଛି ତ ଏ କୋଣଟି ମଧ୍ୟ ମରିଯିବାର ସମ୍ଭାବନା ଅଛି। ଯଦି ଏମିତି ଥିବ ସନ୍ତାନମାନଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେବ। ତେଣୁ ସେ କୋଣ ମରିବା ଦରକାର ନାହିଁ। ଯେତେବେଳେ ଆପଣ ଘର କରୁଛନ୍ତି ସବୁବେଳେ ଚିନ୍ତା କରିବେ 90 ଡିଗ୍ରୀ ହେବା ଦରକାର। ଦୈର୍ଘ୍ୟ ପ୍ରସ୍ଥ ସବୁ ବାହୁ ସମାନ୍ତର ହେବା ଦରକାର, କୋଣ 90 ଡିଗ୍ରୀ ହେବା ଦରକାର, ବାହୁ ଗୁଡ଼ିକ ସବୁ ଯୋଉ ସମାନ୍ତର ବାହୁ ଗୁଡ଼ିକ ସମାନ ହେବା ଦରକାର। କୌଣସି ବାହୁ ଗୋଟେ ଛୋଟ ହବା ଦରକାର ନାହିଁ କିମ୍ବା ବଡ଼ ହବା ଦରକାର ନାହିଁ। ତାପରେ ଆମେ ଜାଣିଛନ୍ତି ଯେ ଦକ୍ଷିଣ ପାଖଟା ପଶ୍ଚିମ ପାଖଟା ଉଚ୍ଚା ରହିବ। ତେଣୁ ସେ ପଟା ଯଦି ନିଚା ରହିଗଲା ତେବେ ମଧ୍ୟ ଅସୁବିଧା। ଉତ୍ତର ଦିଗକୁ ଗଡ଼ାଣି ହେବା ଦରକାର, କିନ୍ତୁ ଉତ୍ତର ପଶ୍ଚିମ କୋଣଟି ସବୁବେଳେ ଟିକେ ଉଚ୍ଚା ରହିବା ଦରକାର ପୂର୍ବ ପଶ୍ଚିମ ଅପେକ୍ଷା, ଯୋଉ ଉତ୍ତର ଅପେକ୍ଷା। ତେଣୁ ସେ କୋଣଟି ଟିକେ ଉଚ୍ଚା ରହିବା ଦରକାର। ସେ କୋଣଟା ଖାଲ ହବ ନାହିଁ, ନିଚା ହବ ନାହିଁ। ସେ ଜାଗାରେ ଯଦି କୂଅ ରହୁଛି ତେବେ ଘରକୁ ମାଲି ମକଦ୍ଦମା ଲାଗି ରହିବ। ତେଣୁ ସେ କୋଣଟି ନିଚା ରଖିବା ନାହିଁ, କାରଣ ସେଇ କୋଣରୁ ଗଡ଼ାଣିଆ ହେଇଯିବା ଦରକାର ଉତ୍ତର ଆଡ଼କୁ ଆଉ ପୂର୍ବ ଆଡ଼କୁ। ଆଉ ଯଦି ସେଇ ଯୋଉ ଉତ୍ତର ପୂର୍ବ ଠାରୁ ମାନେ ଐଶାନ୍ୟ କୋଣ ଯୋଉ ଅଛି ଆମର ଦିଗ, ସେ ଦିଗ ଠାରୁ ଏଇ ଯୋଉ ଅଛି ଵାୟଵ୍ୟ କୋଣ ଯଦି ଉଚ୍ଚା ରହିଲା ତେବେ ସ୍ତ୍ରୀ ଲୋକମାନେ ଧର୍ମପରାୟଣ ହେବେ, କିନ୍ତୁ ଓଷାବାର ବ୍ରତ କରିବେ, ଦୁର୍ବଳ ହେବେ, କିନ୍ତୁ ଗୃହରେ ଶତ୍ରୁ ମଧ୍ୟ ଦେଖାଦେବ, ଗୃହ ଶତ୍ରୁ ଦେଖାଦେବ। ଯଦି ଵାୟଵ୍ୟ ଦିଗ ଠାରୁ ଐଶାନ୍ୟ ଦିଗ ଉଚ୍ଚ ରହିଲା ତେବେ ସ୍ତ୍ରୀ ଲୋକମାନେ ଓଷା ବାର ବ୍ରତ କରିବେ, ଧର୍ମପରାୟଣ ହେବେ, କିନ୍ତୁ ଘରେ ଏକ ପ୍ରକାର ଗୃହ ଶତ୍ରୁ ଭଳି ଯୋଉ ଘରେ ଆମେ କହିପାରିବା ଯେ ଘରେ ଗୃହ ଶତ୍ରୁ ଦେଖାଦେବେ, ଘରୋଇ ଲୋକ ଶତ୍ରୁ ହେଇଯିବାର ଆଚରଣ ବେଶୀ ଆସିବ। ତେଣୁ ସେ ଦିଗରେ ତ ଏକ ତ ଉଚ୍ଚା ରଖିବା ନାହିଁ, ଠାକୁର ଘର ମଧ୍ୟ କରିବା ନାହିଁ। ଆଉ ଗୋଟେ କଥା ଥିଲା ଯେ ସେ ଦିଗରେ ଯଦି ମୁଖ୍ୟ ଦ୍ୱାର ଆପଣ କରୁଛନ୍ତି ତେବେ ମୁଖ୍ୟ ଦ୍ୱାର ତ ଏକ ତ ଆମ ହବା ପାଇଁ ସେ ଦିଗଟା ଉପଯୁକ୍ତ ନୁହଁ। କୌଣସି କୋଣରେ, ଘର କୋଣରେ, କୌଣସି କୋଣରେ ବି ଆମେ ମୁଖ୍ୟ ଦ୍ୱାର କରିବା ପାଇଁ ଉପଯୁକ୍ତ ସ୍ଥାନ ନୁହଁ। ତେଣୁ ସେ କୋଣରେ ଆମେ କରିବା ନାହିଁ। ଆଉ ଯଦି ଆମେ ସେ କୋଣରେ ଆମେ କରୁଛନ୍ତି, ଯେମିତି କହିଲେ ଛୋଟ ଦ୍ୱାର କଲେ ଯେମିତି ଭୂତ ପ୍ରେତର ଭୟ ରହିବ, ତେଣୁ ମୁଖ୍ୟ ଦ୍ୱାର କଲେ ତା ସେ ଭୟ ଅଧିକ ରହିବ। ତେଣୁ ସେ କୋଣରେ ତେଣୁ ମୁଖ୍ୟ ଦ୍ୱାର ଆମେ କରିବା ନାହିଁ। ଇଏ ଗୋଟେ ବଡ଼ କଥା, ଏ ବିଷୟରେ ଆମେ ଧ୍ୟାନ ଦେବା ଯେ ସେ କୌଣସି କୋଣରେ ବି ଆମେ ଯୋଉ ଆଗରୁ ବାସ୍ତୁ ଉପରେ ଆଲୋଚନା କରିଥିଲେ, କୌଣସି କୋଣରେ ମୁଖ୍ୟ ଦ୍ୱାର କରିବା ପାଇଁ ସୁବିଧା ସେମିତି ଆମେ ଦେଖି ନାହାନ୍ତି। ତେଣୁ କୌଣସି କୋଣରେ ମଧ୍ୟ ଆମେ ମୁଖ୍ୟ ଦ୍ୱାର କରିବା ନାହିଁ। ତେଣୁ ଏ କୋଣରେ ମଧ୍ୟ କରିବା ନାହିଁ। ଯଦି ଵାୟଵ୍ୟ କୋଣରେ ପଶ୍ଚିମ ଆଡ଼କୁ ରହୁଛି ମୁଖ୍ୟ ଦ୍ୱାର, ତେବେ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଅଧିକ ଦେଖାଦେବ। ତେଣୁ ଏଥିପ୍ରତି ଆମେ ଟିକେ ଧ୍ୟାନ ଦେବା, ଯତ୍ନବାନ ହେବା। ଏଇ କେତେଟା ଜିନିଷ ଆମେ କରିବା ନାହିଁ ଵାୟଵ୍ୟ କୋଣରେ। ଯେମିତି ଆମେ ପ୍ରଥମେ ଦେଖିଲେ ସେ ଜାଗାରେ ଆମେ ରୋଷେଇ ଘର କରିବା ନାହିଁ। ଯଦି ରୋଷେଇ ଘର କରୁଛନ୍ତି ତେବେ ପଦା ଲୋକ ବେଶୀ ଆସି ଖାଇବେ,
ବେଶୀ ଖାଇବା ଲୋକ ବେଶୀ, ବାହାର ଲୋକ ଖାଇବେ ବେଶୀ।
ବାସ୍। ଦ୍ୱିତୀୟ କଥା, ଶୋଇବା ଘର କରିବା ନାହିଁ। ଶୋଇବା ଘର କଲେ ପଇସାର ଅଭାବ ଦେଖାଦେବ। ପଢା ଘର କରିପାରିବା ନାହିଁ। ପଢା ଘର କଲେ ମଧ୍ୟ ସେ ଜାଗାରେ ପାଠ ପଢାରେ ବ୍ୟାଘାତ ହେବ, ପିଲାମାନେ ଫେଲ ହେବାର ସମ୍ଭାବନା ରହିବ। ଠାକୁର ଘର ଯଦି ଆମେ କରୁଛନ୍ତି ଆଉ ସେଇ ଜାଗାଟା ନିଚା ରହିଯାଉଛି, ତେବେ ସ୍ତ୍ରୀମାନେ ତ ଧର୍ମପରାୟଣ ହେବେ, କିନ୍ତୁ ଗୃହ ଶତ୍ରୁ କିଛି ଘରେ ଆରମ୍ଭ ହେଇଯିବ। ଆଚ୍ଛା, ଦ୍ୱିତୀୟ କଥା, ସେ ଦିଗରେ କୌଣସି ଛୋଟ ଦ୍ୱାର କିମ୍ବା ମୁଖ୍ୟ ଦ୍ୱାର ମଧ୍ୟ କରିବା ନାହିଁ। ଯଦି ଆମେ କରୁଛନ୍ତି ତେବେ ଭୂତ ପ୍ରେତ ବା ପିଶାଚର ଭୟ ଘରେ ଲାଗି ରହିବ। ଆଉ ସେ ଦିଗଟି, ସେଇ ଯୋଉ କୋଣଟି ଐଶାନ୍ୟ କୋଣ ଠାରୁ ନିଚା ହେବ ନାହିଁ। ତେଣୁ ସେମିତି ବି ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ତିକ୍ତତା ଆସିବ। ଆକୁ ମଧ୍ୟ କରିବା ନାହିଁ। ସେ କୋଣରେ ଆମେ ସୁନ୍ଦର ଫୁଲ ବଗିଚାଟିଏ କରିପାରିବା। ଯଦି ବାହାର କୋଣକୁ ଅଛି, ସୁନ୍ଦର ବଗିଚାଟିଏ କରିପାରିବା। ସେ କୋଣ ଟିକେ ଉଚ୍ଚା ରହିବ, ଉତ୍ତର ଆଡ଼କୁ ଗଡ଼ାଣିଆ ରହିବ। ତେଣୁ ଇଏ ସବୁ କେତେଟା ଜିନିଷ ଆମେ ଦେଖିବା। ଆଉ ଯଦି ଆର ଗୋଟେ ଆମେ ଯେମିତି କଲେ ସବୁଠି ଗଣେଶଙ୍କ ମୂର୍ତ୍ତି ରଖାଯାଇପାରିବ।
ତେଣୁ ଏଠି ମଧ୍ୟ ଗଣେଶଙ୍କ ମୂର୍ତ୍ତି ରଖାଯାଇପାରିବ। ଧଳା ରଙ୍ଗର ଗଣେଶ ମୂର୍ତ୍ତି ରଖିଲେ ଏ ଦିଗରେ ଯଦି କିଛି ଦୋଷ ଥାଏ, ସେ ପ୍ରତିକାର ହେଇପାରିବ। ଇଏ ଥିଲା ଵାୟଵ୍ୟ କୋଣ ଉପରେ କିଛି ଆଲୋଚନା। ପାଖାପାଖି ନୀଲୁବାବୁ, ଆମେ ବିଗତ 20ଟି ଅଧ୍ୟାୟ ପାଖାପାଖି ହେଇଗଲାଣି ଆମେ ବସି ଆଲୋଚନା କରୁଛନ୍ତି, 20ରୁ ଉର୍ଦ୍ଧ୍ୱ ଏପିସୋଡ ହେଇଗଲାଣି। ତେଣୁ ମୋ ପାଖରେ ଯେତିକି ସର୍ବନିମ୍ନ ଜ୍ଞାନ ଥିଲା ବାସ୍ତୁ ଉପରେ, ଯେତିକି ମୁଁ ଜାଣିଛି ଆପଣଙ୍କୁ ଦେଇଦେଲି। ଯଦି ଆଉ ଆପଣଙ୍କ ପାଖ ଆଖରେ ବା ଯଦି ଆଉ କିଏ ବାସ୍ତୁ ଉପରେ ଭଲ ପଣ୍ଡିତ ଥାନ୍ତି, ତାଙ୍କଠୁ ଅଧିକ ଜ୍ଞାନ ନିଅନ୍ତୁ। ଯେ ଆପଣ ଭାବିବେନି ଯେ ମୋ ପାଖରେ ଯୋଉ ଜ୍ଞାନ ଅଛି ସିଏ ସର୍ବଶ୍ରେଷ୍ଠ ଜ୍ଞାନ, ଆଉ ତାଠୁ ଅଧିକ ଜ୍ଞାନ ନାହିଁ। ଅଧିକ ଜ୍ଞାନ ବହୁତ ଲୋକଙ୍କ ପାଖରେ ଅଛି। ତେଣୁ ଯଦି ବି କିଏ ନଉଛନ୍ତି, ତାକୁ ନିଅନ୍ତୁ। ଆଉ ଗୋଟେ କଥା, ଯଦି ମୋ କହିବା ଭିତରେ କିଛି ଭୁଲ ଥିବ, ଯଦି କୌଣସି ବାସ୍ତୁ ବିଶାରଦ ତାକୁ କାଟୁଛନ୍ତି ମୋ କଥାକୁ, ତେବେ ଯୁକ୍ତିସଙ୍ଗତରେ ତାକୁ ଯଦି ଗ୍ରହଣ କରନ୍ତୁ। ଯଦି ସେ ଯୁକ୍ତି ବାଢୁଛନ୍ତି ଯେ ହଁ ଏଇଟା ଠିକ, ଏଇଟା ଭୁଲ, ଯଦି ଆପଣ ଫିଲ୍ କରୁଛନ୍ତି ହଁ ମୋ କହିବା ଭୁଲ, ତାଙ୍କ କହିବା ଠିକ, ତାକୁ ଗ୍ରହଣ କରନ୍ତୁ। ଏମିତି ନୁହେଁ ଯେ ମୁଁ ପୁରା ପଣ୍ଡିତ, ମୁଁ ସବୁ ଜାଣିଛି। ମୁଁ ଦୁଇଟା ବହି ପଢିଛି, ମୁଁ ସେଥିରୁ ଆପଣଙ୍କୁ କହିଲି। ଯଦି ଆଉ କିଏ ଅଧିକ ପଢିଥିବ, ଅଧିକ ଜ୍ଞାନୀ ଥିବ, ତା କଥା ଗ୍ରହଣ କରନ୍ତୁ ଯୁକ୍ତି କରି। ଯଦି ଆପଣ ଫିଲ୍ କରୁଛନ୍ତି ସେ ଭଲ କଥା।
ଯାହାହେଲେ ମଧ୍ୟ ଗୋଟେ ପ୍ରମାଣ ଦରକାର ନା, ମାନେ ଯୁକ୍ତି କଲା ମିନ୍ସ ପ୍ରମାଣ ତାକୁ ଦରକାର।
ହଁ, ତେଣୁ ଯୁକ୍ତିସଙ୍ଗତ ଉପରେ ଯଦି ଆପଣ ଫିଲ୍ କରୁଛନ୍ତି ସେ ଗ୍ରହଣ ଯୋଗ୍ୟ, ତାକୁ ଗ୍ରହଣ କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ ମୁଁ ଇଏ କରିବା ଭିତରେ ଯେତିକି ଯଦି ଡାଉଟ ଲାଗିଲା, ଫିଲ୍ଡ ଗଲି, ଡାଉଟ ଲାଗିଲା ନା ଆପଣଙ୍କୁ
ଯେବେ ବି ନୀଲୁବାବୁ ମତେ ଫୋନ କରିବେ, ମୁଁ ଆପଣଙ୍କ ଫୋନ ରିସିଭ କରିବି। ଯଦି ବ୍ୟସ୍ତ ଥିବି ମେସେଜ ଦେଇଦେବି ଆଉ କଲ୍ ବ୍ୟାକ୍ କରିବି, କିଛି ଅସୁବିଧା ନାହିଁ। ଯେକୌଣସି ଡାଉଟ୍ ଥିବ ଆମେ ଆଲୋଚନା କରିବା। ସନ୍ଧ୍ୟାବେଳେ ଆଲୋଚନା କଲେ ଭଲ ହେବ, ଫ୍ରି ଥିବି। ନହେଲେ ମୋତେ ମେସେଜ ଦେଇଦେବେ ଯେ ଏଇ ବିଷୟରେ ଜାଣିବା ପାଇଁ, ମୁଁ ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବି, କିଛି ଅସୁବିଧା ନାହିଁ। ଠିକ ଅଛି, ଆଜି ଏଇଠି ରଖିବା।
ଆଜ୍ଞା।
ଓକେ, ଧନ୍ୟବାଦ।